ସୁନ୍ଦରଗଡ଼ ବଡ଼ଗାଁ ଅଞ୍ଚଳରେ 22 ଟିକିଆ ହାତୀ ପଲଙ୍କ ଉପଦ୍ରବ, ଫସଲ ନଷ୍ଟ କରିବା ସହ ଭାଙ୍ଗିଛନ୍ତି ଘର। ବଡ଼ଗାଁ ଫରେଷ୍ଟ ରେଞ୍ଜର ଦାଣ୍ଡ ଜମିରା ଅଞ୍ଚଳରେ ଫସଲ ନଷ୍ଟ କରିବା ସହିତ ଚାରୋଟି ଘର ଭାଙ୍ଗିଛନ୍ତି। ହାତୀ ପଲକୁ ଘଉଡ଼ାଇବା ପରେ ନିକଟସ୍ଥ ମହାବୀର ପାହାଡ଼ରେ ହାତୀମାନେ ରହିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସୁନ୍ଦରଗଡ଼ ବଡ଼ଗାଁ ଅଞ୍ଚଳରେ 22 ଟିକିଆ ହାତୀ ପଲଙ୍କ ଉପଦ୍ରବ, ଫସଲ ନଷ୍ଟ କରିବା ସହ ଭାଙ୍ଗିଛନ୍ତି ଘର। ବଡ଼ଗାଁ ଫରେଷ୍ଟ ରେଞ୍ଜର ଦାଣ୍ଡ ଜମିରା ଅଞ୍ଚଳରେ ଫସଲ ନଷ୍ଟ କରିବା ସହିତ ଚାରୋଟି ଘର ଭାଙ୍ଗିଛନ୍ତି। ହାତୀ ପଲକୁ ଘଉଡ଼ାଇବା ପରେ ନିକଟସ୍ଥ ମହାବୀର ପାହାଡ଼ରେ ହାତୀମାନେ ରହିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି।